ପୁଣି ପୁଷ୍ପା ଷ୍ଟାଇଲରେ ଚୋରା କାରବାର। ଫିଲ୍ମ ପୁଷ୍ପାରେ ଓମ୍ଫେଡ୍ ଗାଡ଼ିରେ ସିକ୍ରେଟ୍ ଚାମ୍ବର କରି ଚନ୍ଦନ କାଠ ଚାଲାଣ ହେଉଥିଲା। ଠିକ୍ ସେହିଭଳି କଣ୍ଟେନରରେ ସିକ୍ରେଟ୍ ଚାମ୍ବର କରି ମଦ ଚୋରା କାରବାର କରୁଥିଲେ ଅଭିଯୁକ୍ତ। ଏଭଳି ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି ଅବକାରୀ ବିଭାଗ ଫ୍ଲାଇଂ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କର ନାଁ ହେଉଛି ରାଜକୁମାର। ତାଙ୍କର ବାପା ଜଣେ ଗଞ୍ଜେଇ ବେପାରୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ସାମନ୍ତରାପୁର ନୂଆଗାଁ ସ୍ଥିତ ଘରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଠାରୁ ଦାମୀ ଗାଡ଼ି, 9 ଲକ୍ଷ ଟଙ୍କା, 2 କେଜି ଗଞ୍ଜେଇ ମଧ୍ୟ ଜବତ ହୋଇଛି। ଚୋରା ମଦ ଟ୍ରକକୁ ଅଭିଯୁକ୍ତ ପାଣି ଟ୍ୟାଙ୍କର ଭାବରେ ବଦଳାଇ ମଦ କାରବାର କରୁଥିଲା।
ସବୁ ଟ୍ରାନ୍ସପୋର୍ଟେସନ ହେଉଥିଲା।
ମାର୍ଚ୍ଚ 1ରେ ଢେଙ୍କାନାଳରେ ଟ୍ରକ୍ ସହ ଲକ୍ଷାଧିକ ଟଙ୍କାର ଚୋରା ମଦ ଜବତ କରିଥିଲା ସ୍ଥାନୀୟ ପୋଲିସ।
ଏପଟେ ଯେଉଁ ଡେଞ୍ଜର ଲେଖା ହେଇଛି, ଗୋଟେ କଣ୍ଟେନର ଡାଲା ଭିତରେ ଗୋଟେ କଣ୍ଟେନର ଲୋଡ୍ ଅଛି।
ଏହାର ଲିଙ୍କ ଖୋଜାଖୋଜି ଘଟଣାର ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିଛି ପୋଲିସ ଏବଂ ଅଭିଯୁକ୍ତର ଘର ଏବଂ ସମ୍ପତ୍ତି ଦେଖି ଅବକାରୀ ଅଧିକାରୀ ତାଜୁବ ହୋଇଯାଇଛନ୍ତି। ଏନେଇକି ଅଧିକ ଖୋଳତାଡ଼ ଚାଲିଥିବା ଅବକାରୀ ବିଭାଗ ଅଧିକାରୀ କହିଛନ୍ତି। ତେବେ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍, ଗୁଇନ୍ଦା ବିଭାଗ କଟକ ଏବଂ ଭୁବନେଶ୍ୱର ଏକ୍ସାଇଜ୍ ଟିମ୍ ମିଳିତ ଭାବରେ ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଅରୁଣାଚଳ ପ୍ରଦେଶରୁ ଚୋରାରେ ମଦ ଆଣି ଓଡ଼ିଶାରେ କାରବାର କରୁଥିଲା ଅଭିଯୁକ୍ତ। ଖାଲି ଓଡ଼ିଶା ନୁହେଁ, ବିହାର, ଛତିଶଗଡ଼ ମଧ୍ୟ ସେ ବେଆଇନ ଭାବରେ ମଦ କାରବାର ଚଳାଇଥିଲା ବୋଲି ଅବକାରୀ ଅଧିକାରୀ କହିଛନ୍ତି।
ସବୁ ଏପଟେ ଯେଉଁ ଗୋଟେ ୱାଟର ଫିଲ୍ଟର ପ୍ଲାଣ୍ଟ ଭଳିଆ ଦେଖାଯାଉଥିଲା ଆଉ ଚାରିଆଡ଼େ ଗୋଟେ ସିଲ୍ଡ କଣ୍ଟେନର ଥିଲା। ତାକୁ ଆମେ ଇଲେକ୍ଟ୍ରିକ୍ ମେସିନ୍ ଲଗେଇ କାଟିଲା ବେଳକୁ ଦେଖିଲୁ ଯେ ଶହ ଶହ ପେଟି, ହଜାର ହଜାର ପେଟି ସେଥିରେ ନନ୍ ଡ୍ୟୁଟି ପେଡ୍ ଫରେନ୍ ଲିକର ମଦ ଅଛି। ଆଜି ଭୋର ସକାଳୁ ସକାଳୁ ତାକୁ ଆମେ ତାର ଭୁବନେଶ୍ୱର ସ୍ଥିତ ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ଥିବା ଘର ଚାରି ମହଲା ସୁଦୃଶ୍ୟ କୋଠାରୁ ଆମେ ତାର କାରରେ ସେ ଯେତେବେଳେ ପଳେଇ ଯିବାକୁ ଚେଷ୍ଟା କରୁଥିଲା ତାକୁ ଅଟକ କରିଥିଲୁ। ଆଉ ତା କାର୍ ଭିତରୁ ଆମେ କିଲେ 200 ଗ୍ରାମ ଗଞ୍ଜେଇ ପାଇଥିଲୁ ଆଉ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବି ଆମେ ପାଇଥିଲୁ।